ଏପ୍ରିଲ 26 ଓ 27 ତାରିଖ 2 ଦିନ ଧରି ପୁରୀର ଗରୁଡ଼ ଛକରେ ଥିବା ରେଲୱେ କଲ୍ୟାଣୀ ମଣ୍ଡପଠାରେ ଟାଏକୋଣ୍ଡୋ ଆସୋସିଏସନ୍ ଅଫ୍ ପୁରୀ ଦ୍ୱାରା 18ତମ କିରୋଗି ଓ 10ତମ ପୁମ୍ସି ପ୍ରତିଯୋଗିତା ଦୁଇଟି ଇଭେଣ୍ଟରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରତିଯୋଗିତାରେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପିପିଲି, କୋଣାର୍କ, ସାକ୍ଷୀ ଗୋପାଳ, ସାତସଖ, ସାତପଡ଼ା, ପୁରୀ ସଦର, ପୁରୀ ଟାଉନରେ ଥିବା 11 ଗୋଟି ଏକାଡେମୀରୁ 550ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଦୁଇଟି ଇଭେଣ୍ଟରେ ଅଂଶଗ୍ରହଣ କରିବେ। ଏହି କିରୋଗି ଓ ପୁମ୍ସି ଦୁଇଟି ପ୍ରତିଯୋଗିତାରେ ସୁପର ସବ୍ ଜୁନିୟର 4ରୁ 7 ବର୍ଷ, ସବ୍ ଜୁନିୟର 8ରୁ 11 ବର୍ଷ, କ୍ୟାଡେଟ୍ 12ରୁ 14 ବର୍ଷ, ଜୁନିୟର 15ରୁ 17 ବର୍ଷ, ସିନିୟର 17 ବର୍ଷରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ନିଜର ଟାଏକୋଣ୍ଡୋ ଖେଳ ପ୍ରଦର୍ଶନ କରିବେ। ଓଡ଼ିଶା ଟାଏକୋଣ୍ଡୋ ସଂଘ ତରଫରୁ 18 ଜଣ ଜାତୀୟ ରେଫରୀ ସହିତ 5 ଜଣ ଅଫିସିଆଲ ପ୍ରତିଯୋଗିତା ପରିଚାଳନା କରିବା ପାଇଁ ନିଯୁକ୍ତ ହୋଇଛନ୍ତି। ଏହି ପ୍ରତିଯୋଗିତା ଇଲେକ୍ଟ୍ରୋନିକ୍ସ ସ୍କୋରିଂ ସିଷ୍ଟମ ମାଧ୍ୟମରେ କରାଯିବ। ଶ୍ରୀ ରବିଶଙ୍କର ପ୍ରତିହାରୀ, କୋଷାଧ୍ୟକ୍ଷ, ଓଡ଼ିଶା ଅଲିମ୍ପିକ ସଂଘ, ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ, ଓଡ଼ିଶା ଟାଏକୋଣ୍ଡୋ ସଂଘ ଓ ଶ୍ରୀ ସୁଦର୍ଶନ ସାହୁ, ପୁରୀ ବକ୍ସିଂ ଏକାଡେମୀ ଅତିଥି ଭାବରେ ଓପନିଂ ସେରିମନି ଆଜି ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ପ୍ରତିଯୋଗିତାରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଆୟୋଜକଙ୍କୁ ପ୍ରତିଯୋଗିତା ଭଲରେ ପରିଚାଳନା କରିବା ପାଇଁ ଧନ୍ୟବାଦ ଦେଇଛନ୍ତି।
ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଟାଏକୋଣ୍ଡୋ ଆସୋସିଏସନ୍ ପ୍ରେସିଡେଣ୍ଟ ବ୍ୟୋମକେଶ ଅଭିଳାଷ ପ୍ରସାଦ।
ଆଜ୍ଞା, 2 ଦିନ ଧରି ପୁରୀର ଯେଉଁ ବର୍ତ୍ତମାନ ଷ୍ଟେସନ କଲ୍ୟାଣ ମଣ୍ଡପରେ ଚାଲିଛି ଏଠି ପ୍ରତିଯୋଗିତା, କ'ଣ କହିବେ ତା ଉପରେ?
ଆଜି ଗୋଟେ ବହୁତ ବଢ଼ିଆ ମାନେ କମ୍ପିଟିସନ୍ ହେଉଛି। ଡିଷ୍ଟ୍ରିକ୍ଟ କମ୍ପିଟିସନ୍ ବୋଲି ଇଏ ହେଇଛି। ଆକ୍ଚୁଆଲି ପିଲା ସଂଖ୍ୟା ଯାହା ଦେଖିଛି ମୁଁ ଏଠି, ଷ୍ଟେଟ୍ ଚାମ୍ପିଅନସିପ୍ ଭଳିଆ ଆମର ପିଲା ହେଇଛି। ଆଉ ବହୁତ ଗର୍ବର ବିଷୟ, ଆମର ପୁରୀ ଜିଲ୍ଲା ଟାଏକୋଣ୍ଡୋ ଆସୋସିଏସନ୍ ସର୍ବପୁରାତନ ଆସୋସିଏସନ୍, ବହୁତ ଗୁଡ଼ିଏ ପିଲା ହେଇଛନ୍ତି, ଯେଉଁଟାକି ଆମର ଷ୍ଟାଡ଼ିୟମ୍ ବି ଆମ ପାଇଁ ଛୋଟ ପଡ଼ିଯାଉଛି। ଆମେ ଆଶା କରିନଥିଲୁ ଏତେ ଗୋଟେ ପିଲା ହେବେ ବୋଲି। ପାଖାପାଖି ପୁମ୍ସି ଓ କିରୋଗିରେ 350 ଖଣ୍ଡେ ବୋଧେ ବଏଜ୍ ଅଛନ୍ତି, 200 ଏବଭ ଗାର୍ଲସ ଅଛନ୍ତି। ଯେଉଁଥିରୁ ଭାବୁଛି, ମୋ ଆକୁରେଟ୍ ହିସାବ ନାହିଁ ମୋ ପାଖରେ, ଭାବୁଛି ସେଇଆ ସଂଖ୍ୟା ଅଛି, ତାଠୁ ଅଧିକା ବି ହେଇଥାଇପାରେ। ଆଉ ଆଶା କରୁଛୁ ପିଲାମାନେ ଭଲ କରନ୍ତୁ, ବର୍ଷ ନ୍ୟାସନାଲ୍ ମେଡ଼ାଲ୍ ପାଇଁ ଯିବେ। ଆଉ କ୍ଲବ୍ ସଂଖ୍ୟା ବି ଏଥର ବଢ଼ିଛି ଜିଲ୍ଲାରେ। ନିଶ୍ଚିତ ଆଶା କରିବା ଆମେ ପିଲା ଭଲ ଷ୍ଟାଣ୍ଡାର୍ଡ଼ କରିବେ।
ଆଜ୍ଞା।
ପୁରୀ ଜିଲ୍ଲା ଟାଏକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ, ଇଣ୍ଟରନ୍ୟାସନାଲ ଟାଏକୋଣ୍ଡୋ ମାଷ୍ଟର ଏବଂ ଓଡ଼ିଶା ଟାଏକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ।
ଆଜ୍ଞା, 2 ଦିନ ଧରି ବର୍ତ୍ତମାନ ପୁରୀରେ ଯେଉଁ ରେଲୱେ କଲ୍ୟାଣ ମଣ୍ଡପରେ ଚାଲିଛି ଟାଏକୋଣ୍ଡୋ ପ୍ରତିଯୋଗିତା, କ'ଣ ଅଛି ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଏଇଟା ମୁଖ୍ୟତଃ ପ୍ରତି ଜିଲ୍ଲାର ଅଫିସିଆଲ ଟାଏକୋଣ୍ଡୋ ଚାମ୍ପିଅନସିପ୍ ପ୍ରତିବର୍ଷ ଜିଲ୍ଲା ସ୍ତରରେ ହୁଏ, ତାପରେ ରାଜ୍ୟ ସ୍ତରରେ, ତାପରେ ଜାତୀୟ ସ୍ତରରେ ହୁଏ। ତେଣୁ ଏ ବର୍ଷ 2025ରେ ପ୍ରଥମ ଥର ପ୍ରଥମ ଏପ୍ରିଲ ମାସରେ 2 ଦିନ ଧରି ଶୁକ୍ରବାର, ଶନିବାର, ଆଜି ଶନିବାର, ରବିବାର ହେଉଛି। ଏଥିରେ 550 ଉର୍ଦ୍ଧ୍ୱ ବାଳକ ବାଳିକା ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ବିଭିନ୍ନ ଏକାଡେମୀରେ ଆସି ପାର୍ଟିସିପେଟ୍ କରୁଛନ୍ତି। ପୁରୀ ଜିଲ୍ଲା ବିଭିନ୍ନ ବିଭିନ୍ନ ସ୍ଥାନ ଯେମିତି ପିପିଲି, କୋଣାର୍କ, ସାତପଡ଼ା, ପୁରୀ ସଦର, ପୁରୀ, ତାପରେ ସାକ୍ଷୀଗୋପାଳ, ସାତସଙ୍ଗ, ସବୁ ଅଞ୍ଚଳରୁ ଆସି ପିଲା ପାର୍ଟିସିପେଟ୍।
ତ ଜିଲ୍ଲା ସ୍ତରରେ ଯେଉଁ ପିଲାମାନେ ଅଂଶଗ୍ରହଣ କରିଛନ୍ତି, ପ୍ରାୟ କେତେ ଜଣ ପ୍ରତିଯୋଗୀ ଆଜି ଖେଳରେ ଅଂଶଗ୍ରହଣ କରିଛନ୍ତି?
550 ଉର୍ଦ୍ଧ୍ୱ ବାଳକ ବାଳିକା ଦୁଇଟା ଇଭେଣ୍ଟରେ, କିରୋଗି ପୁମ୍ସି ଇଭେଣ୍ଟ ଅଂଶଗ୍ରହଣ କରୁଛନ୍ତି।
ତ ଏଥିରୁ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେଲା ପରେ କୋଉଠିକି ଯିବେ ଖେଳିବା?
ଏଥିରେ ପ୍ରତିଯୋଗିତା ଯେଉଁମାନେ ସବୁ ଉତ୍ତୀର୍ଣ୍ଣ ହେବେ, ସେମାନେ ଆସନ୍ତା ମାସକୁ ହେବା ରାଜ୍ୟସ୍ତରୀୟ ପ୍ରତିଯୋଗିତା କଟକରେ ହେବାର ଅଛି, ସେଥିରେ ଅଂଶଗ୍ରହଣ କରିବେ। ସେଇଟା ସବୁ କୋଚ୍ ମାନଙ୍କୁ ଦେବୁ, କୋଚ୍ ନିରାଟ ପରିଶ୍ରମ ଏବଂ ପିତାମାତାଙ୍କୁ ବି ଧନ୍ୟବାଦ ଦେବେ, ସେମାନେ ପିଲାମାନଙ୍କୁ ପଠାଉଛନ୍ତି। ଆଉ ୟା ତ କୋଚ୍ ସବୁଠୁ ମୁଖ୍ୟ ଏବଂ ତା ଦେହରେ ଆସୋସିଏସନ୍ ମଧ୍ୟ ବହୁତ ଭାଇଟାଲ ରୋଲ୍।
ପୁରୀ
ମୁଁ ସବୁ ଜାଗାରେ ଅଞ୍ଚଳ ବୁଲି ବୁଲି କରୁଛି। ଏବେ ସାତପଡ଼ା ଖୋଲା ହେଇଛି ଏବଂ ବ୍ରହ୍ମଗିରି ବି ଚାଲିଛି। ବହୁତ ଜଲ୍ଦି ବ୍ରହ୍ମଗିରି ଖୋଲା। ମୁଁ ଚାହୁଁଛି ପୁରୀ ଜିଲ୍ଲା କୋଣ ଅନୁକୋଣ ଟାଇକୋଣ୍ଡ ହଉ। ଏମିତି ସ୍ପୋର୍ଟସ୍ କେହି ନାହିଁ ପୁରୀରେ। ଏତେ ପିଲା ଜିଲ୍ଲା ସ୍ତର ହେଉଛି, ରାଜ୍ୟସ୍ତରରୁ ଅଧିକା ପିଲା ଅଂଶଗ୍ରହଣ ପୁରୀ ଜିଲ୍ଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।